ଜୁହାର, ରାଧେ ରାଧେ। ମୁଇଁ ବନ୍ଦିତା ନାୟକ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଦିତା ନାୟକ ସମ୍ବଲପୁରୀ ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଗବାନଙ୍କର ଦୟାରୁ ବହୁତ ହିଁ ଭଲସେ ଥିବେ। ତ ଏଇଟା ଥିଲା ସକାଳ ଟାଇମ୍ର ଭିଡ଼ିଓ। ଆମେ ବାହାରି ପଡ଼ିଥିଲୁ ହେନ୍ତା 9:30 ବଜେ। କଳାହାଣ୍ଡିର ଆମର ବୃନ୍ଦାବାହାଲ ଗାଁକେ ଯିବାର ଥିଲା ଆମର ପ୍ରୋଗ୍ରାମ। ତ ଇନ ଦେଖୁନ୍, ଖରା ପୁରା ବହୁତଟେ ହଉଥିଲା। ତ ଇନ ଟିକେ ଲସି ପିଇବା ଲାଗି ମନ୍ ଲାଗଲା। ତ ଏଇଟା ଆମେ ସମସ୍ତେ ଟିକେ ଟିକେ ଲସି ପିଇ ଦେଇଥିଲୁ ଆଉ ତାରପରେ ଆଗକେ ଏଇଟା ଫେର୍ ଗଲୁ। ଦେଖୁନ୍, ଏଇଟା ସେନ୍କେ ପହଞ୍ଚି ଯାଇଥିଲୁ, କେତନି କେତେ ଭିଡ଼ ଥିଲେ ଆଉ ଗାଡ଼ି ବି ପାର୍କିଂ କରବାର୍ ଲାଗି ଜାଗା ନାଇଁ ଥାଇ। ସେନ ମାସେ ଧରିକରି ମହାଭାରତ ପାରାୟଣ ହଉଥିଲା। ତ ଆମକୁ ଏଇଟା ଦିନେ ଡାକିଥିଲେ ଭଜନ ସନ୍ଧ୍ୟା କରବ ବୋଲିକରି ପ୍ରୋଗ୍ରାମର ଲାଗି। ପାରାୟଣ ଆଉ ଭଜନ ସନ୍ଧ୍ୟା ଦୁଇଟା, ଭଜନ ଆଉ ପାରାୟଣ ମିଶିକରି ଆମେ ପ୍ରୋଗ୍ରାମ କରିଥିଲୁ।
ନଦିରେ ରଣ କରିବ ନିଶ୍ଚୟ ଶ୍ରୀପତି। ଗୋବିନ୍ଦ ବୈରେ ଦୁଇ ସଂଗ୍ରାମ କରିଲେ କାହା କାହା ପ୍ରତି କହ ସେତେବେଳେ। ଭୀମ ବଳି କପଟରେ ମଶା ଖେଳ ବେଳେ ହରି ରାଜ୍ୟ କାଳେ କପଟରେ ମଶା ଖେଳ ବେଳେ ରାଗି ବାଡ଼ି ବସାଇ ସଭା କଲେ। ଦ୍ରୌପଦୀର ବେଶ ଧରି ଆଣି ମଶା ଦ୍ରୌପଦୀ ବୟସରେ ପିନ୍ଧିଲା ବସନ ମହାରାଗରେ କୁଦଙ୍ଗେ କହି ସଭା ତଳେ ଝୁଟି ଭଞ୍ଜନ ମହେନ୍ଦ୍ର ବେଳେ ବୀରପତି ଖ୍ୟାଲ କାନ୍ଦି ରଙ୍ଗୀ ଦୁସରା ପାଦର ବିତରଣ ରଙ୍ଗୀ ସେ ରକ୍ତ ଦ୍ରୌପଦୀ ହେବ ସେ ମୁଖ ଆଡ଼ି ମନ୍ଦର ବର୍ଷଣ ବାନ୍ଧି କେଶର ବାଞ୍ଜାଳି କହୁ କହୁ ପାନରେ କମ୍ବିବେ ନରସିଂହ ରୂପରେ ତାହା ଦେଖି ଜଗଜନ। ମୁନି ମଧ୍ୟେ ବିଚାରିଲେ ଭୀମ ଦୃଷ୍ଟ ବୋଧେ ଗଦା ଜବର ପାଣ୍ଡବେ ନ ହୋଇ ବସିନ୍ଦେ। ଭୀମ ବୋଲେ ଦେବ ଏହି ଜଗତର ଗୁରୁ ଭାର ଆସିବା ପାଇଁ ପ୍ରତ୍ୟେକ ପାଣ୍ଡବ କହିତେ ଆଉ
ତାପରେ ଦେଖୁନ୍, ମୁଇଁ ଭଗବାନଙ୍କର ଦର୍ଶନ ସାରିଲି ଆଉ ଏଇଟା ବ୍ୟାସ ଗାଦି ନିକେ ଯାଇକିରି ବି ମୁଡ଼ିଆଟେ ମାରିଥିଲି। ଭିଡ଼ ତ ବହୁତ ଥିଲେ। ଇନ ମହାଭାରତ ପାରାୟଣ ହେଉଥିଲା ମାସେ ତକ୍। ବ୍ୟାସ ସୁନୀଲ ମିଶ୍ର ଦାଦା ଇନ ଥିଲେ, ଗାଉଥିଲେ ସେ। ଇନୁ ଦର୍ଶନ ପରେ ପରେ ଆମେ ଯାଇଥିଲୁ ପ୍ରସାଦ ସେବନ କରବାର୍ ଲାଗି। ଆଉ ତାର୍ ପରେ ପରେ ଆମର ଟିକେ ପରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଥିଲା। ଦେଖୁନ୍, ଏଇଟା ଯାଉଛୁଁ ଗାଡ଼ିରେ। ଇନୁ ଦେଖୁନ୍, ବହୁତ ବଢ଼ିଆ ସବୁ ଆୟୋଜନ କରିଥିଲେ ସେ ଗାଁର ଆଜ୍ଞା ମାନେ ବୃନ୍ଦାବାହାଲର। ଆଉ ଭିଡ଼ ବହୁତ ଥିଲେ ପୁରା। ତାମାନେ ଇନ ଦେଖୁନ୍, ଏଇଟା ଦୁକାନ ମାନେ ବହୁତଟି ଥିଲା, ଖାଇବାର ପିଇବାର ଦୁକାନ, ସାମାନ ପତର ବି ବହୁତ କିଛି ଆସିଥିଲା ଘିଣାଘୁନି କରବାର୍ ଲାଗି। ଭିଡ଼ିଓରେ ଇ ଟାଇମ୍ରେ ଟିକେ ଖରା ଥିଲା ବେଲେ ବେଶୀ ଲୋକ ତାମାନେ ଆମର ଏ ପାରାୟଣ ସାଇଡ଼୍ରେ ବେଶୀ ଥିଲେ। ଆଉ ସନ୍ଧ୍ୟା ସନ୍ଧ୍ୟା ଟାଇମ୍ରେ ଇ ଜାଗାରେ ପୁରା ପୁରା ଯାତ୍ରା ଲେଖେ ନେଇକେ ପୁରା ପେକ୍ ଲୋକ ହେଇଯାଏ ଯାଉଥିଲେ, ଯେନ୍ଟାକି ଆମର ପ୍ରୋଗ୍ରାମ ଆରମ୍ଭ କଲା ବେଲେ ପୁରା ଆଉ ଜାଗା ଏକା ଖାଲି ନେଇଥାଇ, ପୁରା ପଡ଼ିଆଟା ପୁରା ଫୁଲ୍ ହେଇଯାଇଥିଲା। ବହୁତ ଭିଡ଼ ହେଇଯାଇଥିଲେ ସେ ଜାଗାରେ। ତାରପରେ ଚାଲୁନ୍ ଯିମା କିଛି ଟାଇମ୍ ଲାଗି ଇନୁ ଆମେ ରେଷ୍ଟ କରବାର୍ ଲାଗି ଏଇଟା ଆସି ଯାଇଥିଲୁ। ହେନ୍ତା ଆମର୍ ପ୍ରୋଗ୍ରାମଟା ତାମାନେ 5 ବଜେରୁ ଆରମ୍ଭ ହେବାର୍ ଥିଲା ଆଉ ସେ ପାରାୟଣଟା ସରବାର୍ ଥିଲା 4:30କେ। ତାର୍ ପରେ ପରେ ଆମେ ଇନ ଟିକେ ବସ୍ଲୁ ଆଉ ତାର୍ପରେ ଆମର୍ ପ୍ରୋଗ୍ରାମର ଲାଗି ଆମେ ବି ରେଡ଼ି ହେଇକରି ଷ୍ଟେଜ୍ ନିକେ ଫେର୍ ଯାଇଥିଲୁ। ଏଇଟା ଦେଖୁନ୍, ଏଇଟା ହେଉଛି ବୃନ୍ଦାବାହାଲର ସ୍କୁଲ ଆର୍ ବହୁତ ବଢ଼ିଆ ହେଇଛି। ଇନ ଗୋଟେ ଏଇଟା ଲଙ୍କା ଭେନୁଆ ଗୋଟେ ପାଇଥିଲି ମୁଇଁ, ତ ଏଇଟା ରଖିଥିଲି ଖାଇମି ବୋଲିକରି। ଆଉ ବହୁତ ବଢ଼ିଆ ଲାଗଲା, ପରିବେଶଟା ପୁରା ବହୁତ ବଢ଼ିଆ ହେଇଛି। ଆଉ ଗଛ ମାନେ ଥିଲା ଯେ ହେତ୍କି ଗରମ ବି ନାଇଁ ଲାଗୁଥି, ପବନ ଟିକେ ଟିକେ ଦଉଥିଲା। ବେଲେ ମୁଇଁ ଭାବିଲି ଚାଲୁନ୍ ଆପଣମାନଙ୍କୁ ଭିଡ଼ିଓରେ ଟିକେ ଦେଖେଇ ବି ଦେସି ବୋଲିକରି ଆଉ ଏଇଟା ସବୁ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇଛେଁ। ଆଉ ପ୍ରସାଦ ସେବନ ବେଲେ ଭିଡ଼ିଓ କରି ନା ପାରିଲି, ବହୁତ ଭିଡ଼ ଥିଲେ, ସେଥିର୍ଲାଗି ଟିକେ ଭଲ୍ ନାଇଁ ଲାଗୁଥାଇ। ତ ଏଇଟା ଦେଖୁନ୍, ଆମେ ଷ୍ଟେଜ୍କେ ଆଇଲା ବେଲେ ଏଇଟା ମୁଇଁ ଫେର୍ ଭିଡ଼ିଓ କରିଛେଁ। ଦେଖୁନ୍, ପୁରା ଲାଷ୍ଟ ଲାଷ୍ଟ ଆଡ଼େ କେତେ ଭିଡ଼ ଜମିଥିଲେ ନ ଆମର୍ ଷ୍ଟେଜ୍ ପାଖେ ଯେ ଏଇଟା। ଇ ପ୍ରୋଗ୍ରାମଟା ନେଇ ଗୋଟେ ଛୁଆର ଭାତ ଖୁଆରେ ହେବାର୍ ଥିଲା। ବାକି ତାଙ୍କର ଟିକେ ହେଲ୍ଥ ପ୍ରୋବ୍ଲେମ୍ ହେଲା ତାଙ୍କର ଘରର କାହାର ଗୋଟେ, ବେଲେ ସେ ପ୍ରୋଗ୍ରାମ ହେଇ ନାଇଁ ପାରିଲା, କ୍ୟାନସେଲ୍ ହେଇଯାଇଥିଲା। ତ ତାକର୍ ଗାଁରେ ଯେତେବେଲେ ମହାଭାରତ ପାରାୟଣ କଲେ ମାସେ ଧରିକରି, ସେ କର୍ତ୍ତା ଆଜ୍ଞା ଘରେ ବୋଇଲେ କି ଇ ପ୍ରୋଗ୍ରାମଟା ଆମେ ଇ ଟାଇମ୍ରେ କରିଦେଲେ ଭଲ୍ ହେବା ବୋଲିକିରି। ଆଉ ସେଥିର୍ଲାଗି ଆମର୍ ପ୍ରୋଗ୍ରାମ ଇ ମହାଭାରତ ପାରାୟଣ ଲାଗି ବି କରିଦେଲେ ପ୍ରୋଗ୍ରାମଟା ସନ୍ଧ୍ୟା ଟାଇମ୍ରେ। ପାରାୟଣ ତ ଦିନ ବେଲା ହେଉଥିଲା, ମହାଭାରତ ପାରାୟଣଟା। ତ ଆଜ୍ଞା ମାନେ କଥାବାର୍ତ୍ତା ହେଇକରି କମିଟିର ସାଙ୍ଗେ, ଗାଁର ସମସ୍ତେ ମିଶିକରି କରସନ୍ ଇ ପାରାୟଣ। ତ ସେନୁ ଏଇଟା କଥାବାର୍ତ୍ତା ହେଇକରି ଆମର୍ ପ୍ରୋଗ୍ରାମକେ ଇନେ ରଖାଗଲା। ତ ବହୁତ ବଢ଼ିଆ ସେ ଗାଁର ସବୁ ଆଜ୍ଞା ମାନେ କମିଟିର ବି ସମସ୍ତେ ବହୁତ ବଢ଼ିଆ ବାକି ଆମର୍ ପ୍ରୋଗ୍ରାମର କର୍ତ୍ତା ଦୁଇ ଜଣ ଥିଲେ, ଯେନ୍ଟାକି ଇନ ଲେଖା ହେଇଛେ ଦେଖୁନ୍, ଶୁଭପ୍ରଦା ରାଉତ ଆଉ ସେ ଆଜ୍ଞାକର୍ ନାଁଟା ମତେ ଭିଡ଼ିଓରେ ନାଇଁ ଦିଶବାର୍, ହେଥିର୍ଲାଗି ମୁଇଁ କହି ନି ପାରବାର୍। ରାଉତ ପରିବାର ତରଫରୁ ହେଇଥିଲା ଆମର୍ ଇ ପ୍ରୋଗ୍ରାମଟା। ତ ଇନ ଦେଖୁନ୍, ଇଟା ଆସିକରି ଆଜ୍ଞା ମାନେ ଆମର ଫୁଲମାଲା ମୁଲି ପିନ୍ଧିକରି ମୁକୁଟ ବି ପିନ୍ଧେଇ ଦେଇଛନ୍। ଏତେ ବେଶୀ ଭିଡ଼ ଥିଲେ ଯେ ଭିଡ଼ିଓରେ ସବୁ ଲୋକକୁ କ୍ୟାପଚର୍ କରବାଟା ବି ଇମ୍ପସିବୁଲ୍ ହେ, କାଏଁ କି ମୁଇଁ ମୋର୍ ଷ୍ଟେଜ୍ରୁ ମୋର୍ ଗୋଟେ ସାଙ୍ଗଟେ ମୋର୍ ଭିଡ଼ିଓ ବନଉଥିଲେ, ତ ଠିଆ ଉଠିକରି ବନେଇଥିତେ ବେଲେ ସବୁ ଆସିଥିତା, ଲେକିନ୍ ଷ୍ଟେଜ୍ରେ ବନେଇ ନା ହୁଏ ହେନ୍ତା ଭିଡ଼ିଓ, ସମସ୍ତେ ଦେଖୁଥିସନ୍। ତ ବହୁତ ଲୋକ୍ ଥିଲେ, ଲେକିନ୍ ଭିଡ଼ିଓରେ ମୁଇଁ ସବୁ ଲୋକକେ କ୍ୟାପଚର୍ କରି ନାଇଁ ପାରି। ଫେର୍ ବି ଯଥା ସମ୍ଭବ ଆପଣମାନଙ୍କୁ ଦେଖେଇଛେଁ। ଦେଖୁନ୍, ଭିଡ଼ିଓ ଭଲ୍ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ସବେ। ଆମର୍ ପ୍ରୋଗ୍ରାମଟା 5:30ରେ ଆରମ୍ଭ ହେଇଯାଇଥିଲା ଆଉ ପାଖାପାଖି ସରିଲା ବେଲେ ହେନ୍ତା ବାଜି ଯାଇଥିଲାନ, 9 ଉପରେ ହେଇଯାଇଥିଲାନ, 9:30, 10 ହେନ୍ତା। ତ ବହୁତ ବଢ଼ିଆ ସେ ଗାଁର ସମସ୍ତେ। ଆଉ ଗୋଟେ କଥା ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ ଯେ ମାସେ ତକ୍ ତାମାନେ ଯେତ୍କି ବି ଭକ୍ତ, 5000, 10,000, 20,000, ଯେତେ ଭକ୍ତ ଆଇବେ, ଇ ଗାଁରେ ସମକୁ ଖାଇବାର୍ ଲାଗି ଦିଆହେଇଛେ ପ୍ରସାଦ, ଭଗବାନଙ୍କର ପ୍ରସାଦ, ଯେନ୍ଟାକି ଗୋଟେ ଛୋଟ କଥାଟେ ନୁହେଁସି। ଆମେ ଗୁଟେ ତାମାନେ ଦିନେ ଲୋକ ଖାଇବାର୍ ଲାଗି ଦେଲେ ଅଥା ହେଇଯାଉଛନ୍, ଲେକିନ୍ ପଇସା ଗୋଟେ ବଡ଼ କଥା ନୁହେଁ ସେ ଆଜ୍ଞା ମାନେ। ସେ ଗାଁର ଲୋକମାନେ ଯେନ୍ ପରିଶ୍ରମ କରିଛନ୍, ଯେନ୍ ଆୟୋଜନ କରିଛନ୍, ସେଟା ବଡ଼ କଥା ଏ। ପଇସା ଦେଇଦେବେ ସମସ୍ତେ, ଭଗବାନଙ୍କର କାମରେ ସମସ୍ତେ ଚାହେଁସନ୍ କି ଆମର ଦୁଇ ପଇସା ଲାଗୁ ବୋଲିକିରି, ସବୁ ତ ତାକର୍ ଦେଲାଟା ଏ। ବାକି ଇ ଗାଁର ଲୋକମାନେ ଯେନ୍ ସମସ୍ତେ ଯେନ୍ 3-4 ମାସ ଯେନ୍ ସବୁ ଜିନିଷ୍ ଯେନ୍ ଆୟୋଜନ କରିଛନ୍, ବ୍ୟବସ୍ଥା କରିଛନ୍, ସେଟା ହଉଛେ ଗୋଟେ ବହୁତ ବଡ଼ କଥା। ଆଉ ଯେନ୍ଟା କି ଆମକୁ ମାନଙ୍କୁ ଇନୁ ଶିଖବାର୍ ଦରକାର ଏ। ସମସ୍ତେ ଦେଖୁନ୍, ମାସେ ମାସେ ତକ୍ ଗୁଟେ ଗାଁରେ ଗୁଟେ ପ୍ରୋଗ୍ରାମ ହଉଛେ, ଆର୍ ସେଥିରେ ଫେର୍ ହଜାର ହଜାର ଭକ୍ତ ଆସୁଛନ୍, ଆର୍ କୌଣସି ଭକ୍ତର ବି କିଛି ଅସୁବିଧା ବି ହେଇ ନାଇଁ ଦେବାର୍। ସେ ଆଜ୍ଞା ଲୋକମାନେ ଯେତ୍କି ସମ୍ଭବ ତାକର୍ ଦ୍ୱାରା ସମକର୍ ବହୁତ ବଢ଼ିଆ ସେବା କରୁଛନ୍। ପାଣି ହେଲା କି ଆମର୍ ଖାନା ପିନା ହେଲା, ସବୁ ଜିନିଷ୍ରେ ବହୁତ ବଢ଼ିଆ, ଆର୍ ଶାନ୍ତି ଶୃଙ୍ଖଳା ବି ବହୁତ ବଢ଼ିଆ ରଖିଛନ୍। କିଛି ଗାଲି ଗୁଲମାର୍ କିଛି ନାଇଁ, ପୁରା ବହୁତ ବଢ଼ିଆ ଡିସିପ୍ଲିନ୍ ତାଙ୍କର୍, ସବୁ ଜିନିଷ୍ ଭଲ୍ ଏ। ବହୁତ ସରଳ ଲୋକମାନେ ବି ସେ ସାଇଡ଼୍ର ବହୁତ ଭଲ୍। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ୍ ଲାଗ୍ବା ତ ପ୍ଲିଜ୍ ଲାଇକ୍, ସେୟାର ଆର୍ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ ବୃନ୍ଦାବାହାଲରୁ ବି ଯେନ୍ ଯେନ୍ ମାନେ ଦେଖୁଛନ୍, ନିଜର ଗାଁର ଭିଡ଼ିଓକେ ସଭେ ସେୟାର କରୁନ୍, ଯେନ୍ତା କି ଭିଡ଼ିଓ ସବୁ ଓଡ଼ିଶାର ସବୁ କୋଣରୁ ଦେଖିବେ, ସବୁ କୋଣ ଅନୁକୋଣରୁ। ତ ଅନୁରୋଧ କରମି, ଆପଣମାନେ ସମସ୍ତେ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ଆର୍ ଭଗବାନଙ୍କୁ ବି ପ୍ରାର୍ଥନା କରମି ସବୁବେଲେ ବହୁତ ଭଲସେ ଥାଉନ୍। ଆଉ ଆମର ପୁରୁଣା ଚ୍ୟାନେଲ୍କେ ଯେନ୍ତା ଭଲ ପାଇବାର୍ ଦେଇଥିଲେ, ଆମର୍ ନୂଆ ଚ୍ୟାନେଲ୍କେ ବି ହେନ୍ତା ଭଲ ପାଇବାର୍ ଦଉନ୍ ଯେ ଆମେ ଆମର୍ ଚ୍ୟାନେଲ୍କେ ବି ବହୁତ ଆଗକେ ନେଇକରି ଯିମା ଆଉ ସବୁ ଗାଁର ପ୍ରୋଗ୍ରାମ୍ ଦେଖାମା, ସମକର୍ ସାଙ୍ଗେ ବି ମିଶାମା। ମୁଇଁ ସବୁବେଲେ ଚେଷ୍ଟା କରସି, ଯେତ୍କି ନୂଆ ନୂଆ ଜାଗା ଯିମି, ସବୁ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରମି ବୋଲିକରି। ପ୍ରୋଗ୍ରାମ୍ ଆଡ଼େ ବି, ପଢ଼ା ଆଡ଼େ ବି, ସବୁଆଡ଼େ ମେଣ୍ଟେନ୍ କରିକିରି ବି ମୁଇଁ ଭିଡ଼ିଓ ଏଥିର୍ଲାଗି ବନାସି କି ଆପଣମାନଙ୍କର ଗାଁର ଭିଡ଼ିଓ ଯଦି ବନାମି, ଆପଣମାନଙ୍କୁ ଦେଖିଲେ ବି ଭଲ୍ ଲାଗ୍ବା। ଆଉ କେନ୍ତି କାଣା ପ୍ରୋଗ୍ରାମ୍ ହେସି ବହୁତ ଜଣ ଜାନି ବି ନି ପାରନ୍, ତ ସବୁ ଜିନିଷ୍ ବି ଜାନି ବି ପାରବେ। ତ ଯେନ୍ ଯେନ୍ ମାନେ କଣ୍ଟାକ୍ଟ ବି କରବାର୍ ଲାଗି ଚାହୁଁଛନ୍ ପ୍ରୋଗ୍ରାମ୍ ଲାଗି, ଆମର ବନ୍ଦିତା ପାରାୟଣ ଯେନ୍ ଅଛି ଆମର ମେନ୍ ଚ୍ୟାନେଲ୍, ସେନେ ଯାଇକରି ମୋର୍ ବାପାର ଦୁଇଟା ନମ୍ବର ଅଛି, ଆଉ ସେନୁ ଆପଣମାନେ କଥା ଲାଗିପାରବେ ମୋର୍ ବାପାର ସାଙ୍ଗେ, ଆର୍ ଆପଣମାନଙ୍କର ଗାଁରେ ପ୍ରୋଗ୍ରାମ୍ ବି କରିପାରବେ। ତ ଆଜି ଲାଗି ରହୁଛେଁ, ଜୁହାର, ଜୟ ଶ୍ରୀରାମ।